ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରେଞ୍ଜର ଦ୍ୱାରା ଲଙ୍ଗଳେଶ୍ୱର ଫରେଷ୍ଟର ଓ ଗାର୍ଡଙ୍କ ମିଳିତ ସହଯୋଗରେ ପେଟ୍ରୋଲିଂ ସମୟରେ ସିଙ୍ଗଲା ମାଉସୀବାଡ଼ି ପାଖରୁ ଟାଟା ଏସି ଗାଡ଼ିରେ ବହୁ ମୂଲ୍ୟବାନ କାଠ ବୋଝେଇ ହୋଇ ଯାଉଥିବା ସମୟରେ ଜବତ କରାଯାଇଥିଲା। ଜବତ ଗାଡ଼ିର ନମ୍ବର OD 01 H 1195 ଥିଲା। କାଠ ସହ ଗାଡ଼ିକୁ ଛାଡ଼ି ଡ୍ରାଇଭର ଛୁ ମାରି ଚାଲିଯାଇଥିଲା। କାଠର ଆନୁମାନିକ ମୂଲ୍ୟ 50,000 ହେବ ବୋଲି ଜଣାଯାଉଛି। ଧରାପଡ଼ିଥିବା ଗାଡ଼ିର ମାଲିକ ଅନାଦି ଜେନା ବୋଲି ସ୍ପଷ୍ଟ ହୋଇଛି। ଲଙ୍ଗଳେଶ୍ୱର ଫରେଷ୍ଟର ବାଲୁକେଶ୍ୱର ହେମ୍ବ୍ରମ ଏବଂ ଗାର୍ଡ ପ୍ରମିଳା ସେନ, ଶଶିକଳା ସାହୁଙ୍କ ପେଟ୍ରୋଲିଂ ଜାରି ରହିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।